ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ବହୁତ ଖୁସି ଲାଗୁଛି, ଆପଣମାନଙ୍କର ବହୁତ ସାରା ଗୁଡ୍ ୱିଶେସ୍ ଆଣ୍ଡ ବହୁତ ସାରା କ୍ୱେଶ୍ଚନ୍ ଆସୁଛି କମେଣ୍ଟ ବକ୍ସରେ। ନିହାତି ଭାବରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନେଇବି, ବହୁତ କମନ୍ କ୍ୱେଶ୍ଚନ୍ ଯାହା ଅଛି ତାର ଆନ୍ସର ଦେଇକି। କିନ୍ତୁ ଆଗରୁ ମୁଁ ଯାହା ବି ଭିଡ଼ିଓ କରୁଥିଲି, ସବୁଥିରେ ମୋଷ୍ଟ କମନ୍ ଆଉ ରାଣ୍ଡମ୍ କ୍ୱେଶ୍ଚନ୍ ଆସେ ଡାର୍କ ସ୍ପଟ୍ସ ଆଉ ପିଗମେଣ୍ଟେସନକୁ ନେଇକି। ତ ଏଇ ଭିଡ଼ିଓଟି ପୁରା ମୁଁ ଡେଡିକେଟ୍ କରୁଛି ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ ସେମାନଙ୍କ ପାଇଁ। ମୁଁ ଏଇଥିରେ ଆପଣମାନଙ୍କ ସହିତ କିଛି ହୋମ୍ ରେମେଡିଜ୍ ସେୟାର କରିବି, ଯେଉଁଟାକି ବହୁତ ଇଫେକ୍ଟିଭ। କାହିଁକି ଡାର୍କ ସ୍ପଟ୍ସ ହୁଏ, କେମିତି ଆପଣମାନେ ତାକୁ ଠିକ୍ କରିପାରିବେ, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ତ ପ୍ରଥମେ ଷ୍ଟାର୍ଟ କରିବା, ଡାର୍କ ସ୍ପଟ୍ସ ଆକ୍ଚୁଆଲି ହୁଏ କୋଉଥିପାଇଁ କି? ସମସ୍ତଙ୍କର ରିଜନ୍ ଅଲଗା ଅଲଗା ଥାଏ। ସବୁଠୁ ବଡ଼ ରିଜନ୍ ହେଉଛି ପିମ୍ପଲ୍ ଯେତେବେଳେ ଫେସ୍ରେ ଆସେ, ପିମ୍ପଲ୍ ଗଲା ପରେ ମାର୍କସ୍ ରହିଯାଏ, କିମ୍ବା ବହୁତ ଜଣଙ୍କର ପେସେନ୍ସ ଲେଭେଲ୍ ବହୁତ ହି କମ୍ ଥାଏ, ତାକୁ ଆମେ ହାତରେ ଫଟେଇ ଦଉ, ଯାହାଦ୍ୱାରା ଦାଗ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ବାକି ହେଲା ଆଜିକାଲି ପଲ୍ୟୁସନ୍, ବାହାରେ କାମ କରିବା, ଫେସ୍ ଯେଉଁମାନଙ୍କର ବହୁତ ହି ଅଏଲି ଥାଏ, ଅଏଲ୍ ବି ଫେସ୍ରେ ରହିବା ଦ୍ୱାରା ଆପଣଙ୍କର ଡାର୍କ ସ୍ପଟ୍ସ ହୁଏ, ପିମ୍ପଲ୍ସ ହୁଏ। ତା ସହିତ କିଛି ଜଣଙ୍କର ଜେନେଟିକାଲି ବି ସେଟା ଥାଏ। ଘରେ ଯଦି ଆପଣଙ୍କର କାହାର ବି ଡାର୍କ ପ୍ୟାଚେସ୍ ପଡ଼ୁଛି ଫେସ୍ରେ, ଦେନ୍ ସେଟା ଜେନେଟିକାଲି ଆପଣଙ୍କର ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହୁଏ। ତ ଏଇଭଳିଆ ବହୁତ ସାରା ରିଜନ୍ ଅଛି। କିନ୍ତୁ ଆପଣମାନେ ଯଦି ଯେତେବେଳେ ଡାର୍କ ସ୍ପଟ୍ ଷ୍ଟାର୍ଟ ହେଉଛି, ଇନିସିଆଲି ତାର ଟ୍ରିଟମେଣ୍ଟ କରିବେ କି କିଛି ଜିନିଷକୁ ଜଗିଦେବେ, ତାହେଲେ ଆପଣମାନଙ୍କର ଡାର୍କ ସ୍ପଟ୍ସ ଭଲ ହେଇଯିବାର ଚାନ୍ସେସ୍ ଅଛି। କିନ୍ତୁ ଯଦି ବହୁତ ଦିନର ଡାର୍କ ସ୍ପଟ୍ସ ଅଛି ଆଉ ଆପଣ ଭାବୁଛନ୍ତି କି ଏ ଭିଡ଼ିଓ ଦେଖିକି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଦେନ୍ ମୁଁ ତାର ଗ୍ୟାରେଣ୍ଟି ଦେଇପାରିବିନି। ଯଦି ବହୁତ ଦିନର ପୁରୁଣା ସ୍ପଟ୍ ଅଛି, ତାହେଲେ ଆପଣଙ୍କୁ ନିହାତି ଭାବରେ କୌଣସି ଗୋଟେ ଡକ୍ଟର କି ଡର୍ମାଟୋଲୋଜିଷ୍ଟ ସହିତ କନସଲ୍ଟ କରିବା ଦରକାର। ଯଦି ଆପଣମାନେ ନ୍ୟାଚୁରାଲି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନେଷ୍ଟଲି କହିବି ମୁଁ, ଡେର ଗୋଟେ ରୁଟିନ୍, ନାଇଟ୍ର ଗୋଟେ ରୁଟିନ୍, ଆପଣ ଯଦି କଣ୍ଟିନ୍ୟୁଅସଲି ତାକୁ ଫଲୋ କରିବେ, ତାହେଲେ ନିହାତି ଡାର୍କ ସ୍ପଟ୍ସରେ ଆପଣଙ୍କର ଚେଞ୍ଜେସ୍ ଆପଣ ଦେଖିପାରିବେ। ତ ଷ୍ଟାର୍ଟ କରିବା ମର୍ଣ୍ଣିଂ ରୁଟିନ୍ରୁ। ଫେସ୍ ସବୁବେଳେ ଯାହା ହେଲେ ବି କ୍ଲେନ୍ସ କରିବେ ଦିନକୁ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ। ଅଏଲ୍ ରହିବା ଦ୍ୱାରା ଯେଉଁ ଫେସ୍ରେ ପିମ୍ପଲ୍ସ ଆସେ, ସେଇଟା ଆପଣଙ୍କର ହେବ ନାହିଁ। ଆପଣ ଯଦି ବାହାରେ କାମ କରୁଛନ୍ତି, ଡଷ୍ଟ, ପଲ୍ୟୁସନ୍ ଏଗୁଡ଼ାକ ଫେସ୍ରେ ଜମିକି ରହିଯିବା ଦ୍ୱାରା ବି ଆପଣଙ୍କର ଫେସ୍ରେ ସ୍ପଟ୍ସ ଆସେ। ତ ସେଇଥିପାଇଁ କି ଭଲସେ ଫେସ୍କୁ ସବୁବେଳେ କେମିତି ସଫା ରଖିବେ, ତାକୁ ଦେଖିବେ। ଫେସ୍ ୱାଶ୍ କରିବା ପରେ ଯେକୌଣସି ସିରମ୍ ଆପଣ ନେଇପାରିବେ, କିନ୍ତୁ ଯୋଉଟା ଡାର୍କ ସ୍ପଟ୍ସ ପାଇଁକି ଅଧିକା ଇଫେକ୍ଟିଭ ହେବ, ଯଦି ସେଇଭଳିଆ ସିରମ୍ ନେବେ, ତାହେଲେ ଆପଣଙ୍କୁ ନିଜର ଡାର୍କ ସ୍ପଟ୍ସ କମେଇବାକୁ ଟିକେ ଇଜି ହେବ ଆଣ୍ଡ ସେଟା ଜଲ୍ଦି ଭଲ ହେଇଯିବ। ଯଦି ମୁଁ ରେଫର କରିବି, ଦେନ୍ କୋଜିକ୍ ଏସିଡ୍ ଗୋଟେ ଏମିତିଆ ଇନଗ୍ରିଡ଼ିଏଣ୍ଟ, ସେଟା ଫର୍ମେଣ୍ଟେଡ୍ ରାଇସ୍ ଆଉ ମସରୁମ୍ରୁ ବାହାରିଥାଏ, ଯୋଉଟାକି ଆପଣଙ୍କର ଡାର୍କ ସ୍ପଟ୍ସକୁ ଭଲ କରିବାରେ ବହୁତ ଜଲ୍ଦି କାମ କରେ। ବହୁତ ସାରା ପ୍ରଡକ୍ଟ ଅଛି ମାର୍କେଟରେ, କିନ୍ତୁ ବହୁତ ଇଫେକ୍ଟିଭ ଦ ଡର୍ମାକର ଗୋଟେ 2% କୋଜିକ୍ ଏସିଡ୍ ସିରମ୍। ମୁଁ ପାଖାପାଖି ଚାରିଟା ପାଞ୍ଚଟା ବଟଲ ତାଙ୍କର ୟୁଜ୍ କରିସାରିଛି। ଆଣ୍ଡ କେବଳ ଫେସ୍ରେ ନୁହଁ, ଯେତେବେଳେ ମୋର ପ୍ରେଗନେନ୍ସି ଟାଇମ୍ରେ ନେକ୍ରେ ବି ଟିକେ ବ୍ଲାକ୍ ପ୍ୟାଚେସ୍ ଆସିଯାଇଥିଲା, ତ ସେ ସିରମ୍କୁ ମୁଁ ଭଲସେ ନେକ୍ରେ ବି ମସାଜ କରୁଥିଲି। ଦ ଡର୍ମାକର ଯୋଉ 2% kojic acid face serum ଅଛି, ସେଥିରେ ଅଛି କୋଜିକ୍ ଏସିଡ୍ ଆଉ ଆଲଫା ଆର୍ବୁଟିନ୍। ଏଇଟା ଏଥିପାଇଁ କି ବହୁତ ଇଫେକ୍ଟିଭ ବୋଲି ମୁଁ କହୁଛି, କାହିଁକିନା ବହୁତ ସାରା ସିରମ୍ ଥାଏ ନା କି ଆମେ ଯେତିକି ଦିନ ଲଗାଉ ସେତିକି ଦିନ ହିଁ କାମ କରେ ଆଣ୍ଡ ଛାଡ଼ିଦେଲା ପରେ ଫେସ୍ର ଅବସ୍ଥା ପୁଣି ଥରେ ପୂର୍ବ ଭଳି ହେଇଯାଏ। କିନ୍ତୁ ଏଇ ସିରମ୍ରେ ଯୋଉ କୋଜିକ୍ ଏସିଡ୍ ଅଛି, ସେଟା ଆପଣଙ୍କର ଡାର୍କ ସ୍ପଟ୍ସକୁ ଭଲ କରିବ, ପିଗମେଣ୍ଟେସନକୁ ଭଲ କରିବାରେ ହେଲ୍ପ କରିବ ଆଣ୍ଡ ଆଲଫା ଆର୍ବୁଟିନ୍ ଆପଣଙ୍କର ମେଲାନିନ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିବ ଆଣ୍ଡ ଯୋଉ ଡାର୍କ ସ୍ପଟ୍ସର ରିଅକରେନ୍ସକୁ ବି ଏଇଟା କରିବାକୁ ଦବ ନାହିଁ, ଯାହାଫଳରେ କି ଆପଣ କିଛି ଦିନ ସିରମ୍ ଲଗେଇକି ତାକୁ ପୁଣି ଛାଡ଼ି ଦେଇ ପାରିବେ ଆପଣଙ୍କର ସ୍ପଟ୍ ଭଲ ହେବା ପରେ। ୟୁଜ୍ କରିବା ବି ବହୁତ ଇଜି। 4ରୁ 5 ଡ୍ରପ୍ ନେଇକି ଆପଣଙ୍କୁ ନିଜ ଫେସ୍ ଆଉ ନେକ୍ରେ ଭଲସେ ମସାଜ କରିବାର ଅଛି। ପୁରା ହାତ ସାରା ଖେଳେଇବେ ନାହିଁ, ଆପଣଙ୍କର ସିରମ୍ ହାତରେ ହିଁ ଅବଜର୍ଭ ହେଇଯିବ। ଜଷ୍ଟ ଫିଙ୍ଗର ଟିପ୍ସରେ ନେଇକି ତାକୁ ହାଲକା ହାଲକା ଟ୍ୟାପ୍ କରିକି ନିଜ ଫେସ୍ରେ ଅବଜର୍ଭ ହେବା ପାଇଁ ଦେବେ। ୟାକୁ ଆପଣ ସକାଳେ ଆଉ ସନ୍ଧ୍ୟାରେ ୟୁଜ୍ କରିପାରିବେ। ଏଇଟା ଲଗେଇବା ପରେ ଆପଣ ବାହାରକୁ ଯାଆନ୍ତୁ କି ନ ଯାଆନ୍ତୁ, ମର୍ଣ୍ଣିଂ ରୁଟିନରେ ସବୁବେଳେ ସନସ୍କ୍ରିନ୍କୁ ଆଡ୍ କରିବେ। ମୋର ଫେଭରେଟ୍, ମୁଁ ସବୁବେଳେ କୁହେ, ଦ ଡର୍ମାକର 1% ହାଇଲୁରୋନିକ୍ ଏସିଡ୍ର ସନସ୍କ୍ରିନ୍ ଆକ୍ୱା ଜେଲ୍, ଯେଉଁଥିରେ ଅଛି hyaluronic acid, vitamin E, SPF 50 PA++++। ଏଇଟା ଫ୍ରାଗ୍ରେନ୍ସ ଫ୍ରି, ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଛାଡ଼ିବନି। ବହୁତ ହି ଇଜିଲି ଆପଣଙ୍କ ସ୍କିନ୍ରେ ମର୍ଜ ହେଇଯିବ। ଏଇ ସନସ୍କ୍ରିନ୍କୁ କିଛି ଦିନ ୟୁଜ୍ କରିବା ପରେ ହିଁ ଆପଣ ନିଜ ଫେସ୍ରେ ଚେଞ୍ଜେସ୍ ଦେଖିପାରିବେ। ଆଣ୍ଡ ସିରମ୍ ଆଉ ସନସ୍କ୍ରିନ୍କୁ ଡେଲି ସକାଳେ ଲଗେଇବେ। ତାପରେ ଆମେ ଯଦି ଇଭିନିଂର ରୁଟିନ୍କୁ ଯିବା, ଦେନ୍ ଫେସ୍ ଯେମିତି କ୍ଲେନ୍ସ କରିବା କଥା ଫେସ୍ ୱାଶ୍ରେ କ୍ଲେନ୍ସ କରିବେ। ଦେନ୍ ଆପଣଙ୍କୁ ଲଗେଇବାର ଅଛି ସେମ୍ ସିରମ୍ 2% କୋଜିକ୍ ଏସିଡ୍ର। ତାପରେ ସନସ୍କ୍ରିନ୍ ନ ଲଗେଇକି ଆପଣ ମଇଶ୍ଚରାଇଜର ଲଗେଇ ପାରିବେ। ମୁଁ ଏଠି ଯେଉଁ ମଇଶ୍ଚରାଇଜର ୟୁଜ୍ କରିଛି, ସେଟା ନର୍ମାଲି ଟିକେ ଅଧିକା ଡ୍ରାଏ ସ୍କିନ୍ ପାଇଁ। ବାକି ଡିସ୍କ୍ରିପ୍ସନରେ ଆପଣ ପାଇଯିବେ ନର୍ମାଲ ଆଉ ଅଏଲି ସ୍କିନ୍ ପାଇଁକି ମଇଶ୍ଚରାଇଜର ରେଫରେନ୍ସ। ଏମିତିରେ ଦ ଡର୍ମାକର ସବୁଗୁଡ଼ାକ ପ୍ରଡକ୍ଟ ଫ୍ରାଗ୍ରେନ୍ସ ଫ୍ରି, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ସେମିତି କିଛି ସାଇଡ୍ ଇଫେକ୍ଟସ୍ ପଡ଼େ ନାହିଁ। ୟେଟ୍ ୟୁଜ୍ କରିବାର 24 ଆୱାର୍ସ ପୂର୍ବରୁ ଆପଣ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନାଇକା, ଆମାଜନ୍, ଫ୍ଲିପକାର୍ଟ, ପର୍ପଲରେ ଆଭେଲେବଲ୍ ଅଛି।
ତା ଛଡ଼ା ଆପଣ ୱେବସାଇଟ୍ରୁ ଯଦି କିଣିବେ, ଶ୍ରଦ୍ଧା 2025 ୟୁଜ୍ କରିକି 20%ର ଡିସ୍କାଉଣ୍ଟ ପାଇପାରିବେ। ଆଣ୍ଡ ଯେତେବେଳେ ବି ଆପଣ ଦ ଡର୍ମାକୋରୁ କିଛି ବି କିଣିବେ, ସେମାନେ ଆପଣଙ୍କର ଅର୍ଡରକୁ ଲିଙ୍କ କରନ୍ତି ଗୋଟେ ଚିଲଡ୍ରେନ୍ ସହିତ, ଯେଉଁମାନଙ୍କୁ ସେମାନେ ଏଜୁକେଟ୍ କରନ୍ତି ଭୂମି ଫାଉଣ୍ଡେସନ ଦ୍ୱାରା। ଆଣ୍ଡ 20,000ରୁ ବି ଅଧିକା ପିଲାଙ୍କୁ ସେମାନେ ଏଜୁକେଟ୍ କରିଛନ୍ତି। ସୋ ସୋସାଇଟି ପାଇଁକି ବି ସେମାନଙ୍କର ବହୁତ ସାରା ସର୍ଭିସ୍ ରହୁଛି। ବାକି ମୁଁ ଯେଉଁ କହୁଥିଲି କିଛି ହୋମ୍ ରେମିଡିଜ୍ ଆପଣଙ୍କ ସହିତ ସେୟାର କରିବି, ଦୁଇଟା ହୋମ୍ ରେମିଡିଜ୍ ଯେଉଁ ନାଇଟ୍ ସ୍କିନ୍ କେୟାରରେ ବି ଆପଣ ଆଡ଼୍ କରିପାରିବେ। ମୁଁ ଯେଉଁଟା କହିବି ବହୁତ ହି ଇଫେକ୍ଟିଭ୍, ନୋଟ୍ ଡାଉନ୍ କରିକି ରଖନ୍ତୁ। ମୋ ସ୍କିନ୍ରେ ସବୁଠୁ ଭଲ କାମ କରେ ହଳଦୀ ବେସନ। ତାଠୁ ବେଟର୍ ଆଉ କିଛି କାମ ହିଁ କରେନି। ମାନେ ଯେତେବେଳେ ବି ମୋର ସ୍ପଟ୍ ହେଇଥାଏ, ସିରମ୍ ଲଗେଇବା ଚାଲୁଥାଏ, ତାପରେ ବି ମୁଁ ଏଇ ଫେସ୍ ପ୍ୟାକ୍କୁ ମିସ୍ କରେନି। ହଳଦୀ ବେସନ, ସେଥିରେ ଟିକେ ରୋଜ୍ ୱାଟର ପକେଇକି ତାକୁ ଭଲସେ ମିକ୍ସ କରିକି ମୁଁ ଫେସ୍ରେ ଲଗେଇଦିଏ। ବାକି ମୋର ସ୍କିନ୍ ହେଉଛି ନର୍ମାଲ, ମାନେ ଅଏଲି ନୁହଁ କି ଡ୍ରାଏ ନୁହଁ। ସେଇଥିପାଇଁ କି ଟିକେ ଶୁଖିଲା ପରେ ମୋ ଫେସ୍ରେ ଏତେ ଡ୍ରାଏ ଆଉଟ୍ ହୁଏ ନାହିଁ। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍, ତାହେଲେ ଆପଣ ରୋଜ୍ ୱାଟର ବଦଳରେ ସେଥିରେ ମହୁ ପକେଇକି ଲଗେଇ ପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ କେବଳ ହଳଦୀ ବେସନ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆଉ ଗୋଟେ ବହୁତ ଇଫେକ୍ଟିଭ ଆଉ ଗୋଟେ ସିକ୍ରେଟ୍ ହୋମ୍ ରେମେଡି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ୱିଣ୍ଟର ସିଜନ୍ ଚାଲିଛି, ଅରେଞ୍ଜ ମାର୍କେଟରେ ବହୁତ ସାରା ଆଭେଲେବଲ୍ ଅଛି। କମଳା ଖାଇବା ପରେ ଆପଣ ଯେଉଁ ଚୋପା ଗୁଡ଼ାକୁ ଫୋପାଡ଼ି ଦିଅନ୍ତି, ସେ ଚୋପାକୁ ଆପଣଙ୍କୁ ଶୁଖେଇବାର ଅଛି। ଖରାରେ ଶୁଖେଇବେ ନାହିଁ, ଘରେ ହିଁ କେଉଁ ଗୋଟେ କଣରେ ପକେଇ ଦେଇଥିବେ, ଯେମିତି ସିଏ ନ୍ୟାଚୁରାଲି ତାର ଚୋପାଟା ଶୁଖିବ। ପୁରା ଶୁଖିବା ପରେ ତାକୁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଭଲ ଭାବରେ ପୁରା ପାଉଡର ତାକୁ ବନେଇଦେବେ। ଆଣ୍ଡ ସେଇ ଅରେଞ୍ଜ ପିଲ୍ର ପାଉଡରରେ ରୋଜ୍ ୱାଟର କି ପାଣି ଯାହା ବି ମିଶିକି ଆପଣ ଫେସ୍ରେ ଲଗେଇବେ। କଣ୍ଟିନ୍ୟୁ ଲଗେଇବା ପରେ ୱିଦିନ୍ 10-15 ଡେଜ୍ ଆପଣଙ୍କର ଯାହା ବି ସ୍ପଟ୍ ଥିବ, ସେଟା ଭଲ ହେଇଯିବ। ବହୁତ ହି ଇଫେକ୍ଟିଭ ରେମେଡି, ଆପଣ ୟୁଜ୍ କରିକି ଦେଖନ୍ତୁ। ମୋର ଯେତେବେଳେ ସ୍କୁଲ ଟାଇମ୍ରେ, ନାଇନ୍ ଟେନ୍ଥ ଟିନ୍ ଏଜ୍ ଟାଇମ୍ରେ ପିମ୍ପଲ୍ସ ହୁଏ କି ମାର୍କସ୍ ହେଇଯାଏ, ସବୁବେଳେ ମୁଁ ସେ ରେମେଡିକୁ ୟୁଜ୍ କରୁଥିଲି, ଯେଉଁ କମଳା ଚୋପାର ଗୁଣ୍ଡକୁ। ତ ଆପଣମାନେ ତାକୁ ୟୁଜ୍ କରିପାରିବେ। ବାକି କିଛି କିଛି ଜିନିଷକୁ ଜଗିଲେ ଡାର୍କ ସ୍ପଟ୍ସ ହେବ ନାହିଁ। ଲାଇକ୍ ଯିଏ ଯାହା କହୁ, ମୁଁ ତ ମାନେ କି ପାଣି ଅଧିକା ପିଇବା ଦ୍ୱାରା ସ୍କିନ୍ ଗ୍ଲୋ କରେ ଆଣ୍ଡ ସ୍କିନ୍ର ପ୍ରୋବ୍ଲେମ୍ସ ପ୍ରାୟତଃ ଆସେ ନାହିଁ। ବାକି ତା ସହିତ ଯେମିତିକି ମୁଁ କହିଲି, ଟିକେ ଜଗିବେ, face time to time cleanse କରିବେ। ପିମ୍ପଲ୍ ହେବା ପରେ ତାକୁ ଏମିତି ହାତରେ ଫଟେଇ ଦେବେ ନାହିଁ, ତାପରେ ବି ସ୍ପଟ୍ ହେଇଯାଏ। ଆଣ୍ଡ ଫେସ୍ ଯେତେବେଳେ ବି ଅଏଲି ଫିଲ୍ ହେଉଛି, ତାକୁ ସେମିତି ଅଏଲି ହେଇକି ରହିବା ପାଇଁ ଦେବେନି। ଫେସ୍ ୱାଶ୍ କରିବେ। ଯଦି ଫେସ୍ ୱାଶ୍ ଆଭେଲେବଲ୍ ନାହିଁ, ତାହେଲେ ଖାଲି ଥଣ୍ଡା ପାଣିରେ ବି ଯଦି ମୁହଁ ଧୋଇବେ, ତାହେଲେ ଆପଣଙ୍କର ଫେସ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ବାହାରକୁ ଯେତେବେଳେ ଯାଉଛନ୍ତି, normally scooty, two wheeler, bike ଫାଇକ୍ରେ ଯାଉଛନ୍ତି, ଦେନ୍ ଫେସ୍କୁ କଭର କରିକି ଯଦି ଯାଇପାରିବେ, ସେଇଟା ବି ବହୁତ ବେଟର, because dust, pollution ଯେତେବେଳେ ବି ଆମର ଫେସ୍ରେ ଆସିକି ବାଜେ, ଧୂଳି ଗୁଡ଼ାକ ଫେସ୍ରେ ଲାଖିକି ରହିଯାଏ, ତା ଦ୍ୱାରା ବି ସ୍କିନ୍ରେ ପ୍ରୋବ୍ଲେମ୍ ବାହାରେ। ତ ଏସବୁ ଜିନିଷକୁ ଆପଣମାନଙ୍କୁ ଜଗିବାର ଅଛି। I Hope ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। Thank you so much for watching this video. ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.